ହକି ପରେ ସୌନ୍ଦର୍ଯ୍ୟକରଣ ଛାରଖାର। ହକି ପାଇଁ ସହରକୁ ନୂଆ ବୋହୂ ଭଳି ସଜାଯାଇଥିଲା। ହକି ପରେ ରାସ୍ତାକୁ ଏମିତି ମନଇଚ୍ଛା ଖୋଳତାଡ଼କୁ ନେଇ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡିଏଭି ସ୍କୁଲରୁ ପାୱାର ହାଉସ୍ ଛକ ରାସ୍ତାରେ ପଡ଼ିଥିବା ନୂଆ ପେଭର ବ୍ଲକ ତାଡ଼ି ଦେଇଛନ୍ତି। ରାସ୍ତାକୁ ଲାଗି ନୂଆ ରଙ୍ଗ ମରା ହୋଇଥିବା ସାଇକେଲ ଟ୍ରାକ୍ ଜାଗାରେ ବଡ଼ ଗାତ ଖୋଳାଇଛି। ସେହିପରି ଜଗମୋହନ ନଗର ରାସ୍ତାକୁ 2 ମାସ ହେଲା ଖୋଳିକି ରାସ୍ତା ବନ୍ଦ କରାଯାଇଥିବା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ହକି ପାଇଁ ସବୁ ପ୍ରମୁଖ ଛକରେ ପୂର୍ତ୍ତ, ବିଡିଏ ଏବଂ ବିଏମ୍ସି ପକ୍ଷରୁ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ମାସେ ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହୋଇଥିବା ସୌନ୍ଦର୍ଯ୍ୟକରଣରେ ଫିକା ପଡ଼ିଯାଇଛି। କସ୍ମୋପୋଲିସ, ଡେଲ୍ଟା ଛକ, ପୁରୁଣା ଭୁବନେଶ୍ୱର ଆଦି ଅଞ୍ଚଳରେ ପୁଣି ଖୋଳତାଡ଼ ଆରମ୍ଭ ହେଲାଣି। ଏକା ସାଙ୍ଗରେ ଏତେ ସ୍ଥାନରେ ଖୋଳିଦେବା ପରେ ଚିନ୍ତାରେ ସହରବାସୀ। ଭୁବନେଶ୍ୱରରୁ ଅମୂଲ୍ୟ ବରାଳଙ୍କ ରିପୋର୍ଟ, ASPN news.